ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବାବନ୍ଧରେ ବସବାସ କରୁଥିବା କୁମ୍ଭାରମାନଙ୍କୁ କୁମ୍ଭାର ସଶକ୍ତିକରଣ ଯୋଜନାରେ ଖଦି ଓ ଗ୍ରାମ ଉଦ୍ୟୋଗ ବିଭାଗ ପକ୍ଷରୁ 20 ଜଣଙ୍କୁ ମାଟିପାତ୍ର ଗଢ଼ିବା ପାଇଁ ବିଦ୍ୟୁତ ଚାଳିତ ଚକ ଓ କାଦ ଚକଟିବା ମେସିନ୍ ପ୍ରଦାନ କରାଯାଇଛି। ଖଦି ଓ ଗ୍ରାମ ଉଦ୍ୟୋଗ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମନୋନୀତ ହୋଇଥିବା 20 ଜଣ ମହିଳା କୁମ୍ଭାରଙ୍କୁ ଏହି ଚକ ପ୍ରଦାନ କରିଛନ୍ତି। ସେମାନେ କିଭଳି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଯୋଜନାରେ ଉପକୃତ ହୋଇ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ସ୍ୱାବଲମ୍ବୀ କରାଇପାରିବେ, ସେ ନେଇ ଉପଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ଓ ନୀଳଗିରି ଆଇଟିଡିଏ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ହଁ, ଇଏ ମା ମଙ୍ଗଳା ଆଚାର୍ଯ୍ୟ କରିଛନ୍ତି। ଇଏ ଗୋଟେ।
ତୁମ ଅପରେଟର।
ସୋଲାର, ସୌର ଦୁଇଟା ଆଙ୍ଗରେ ଚାଲିପାରିବ ଚକ, କିନ୍ତୁ ସୋଲାର ଇନବିଲ୍ଟ ଅଛି। ଆଉ ଗୋଟେ ଏଥିରେ ଷ୍ଟାବିଲାଇଜର ଇନବିଲ୍ଟ କରାହେଇଛି ସାର୍। ଏଥିରେ ବି ଆମର ଇନଭର୍ଟର ଦିଆହେଇଛି ଏବଂ ସୋଲାର ଦିଆହେଇଛି ବୋଥରେ। ସେ ଯେଉଁ ମାଟି କାଦ ଚକଟା ଏବଂ ଆମେ ଏଇ ଯେଉଁ ମେସିନ୍ ଆଜି ଏଠି ପ୍ରଦାନ କରୁଛୁ, ବିଦ୍ୟୁତ ଚାଳିତ କୁମ୍ଭାର ଚକ ଏବଂ ତାର ମେସିନ୍ ଆମେ ପ୍ରଦାନ କରୁଛୁ ସାର୍। ଏଇ ଯେଉଁ ଗୋଟେ ଗୋଟେ ଚକ ଅଛି, ଏ ଦାମ 16,928 ସାର୍। ଗୋଟେ ଗ୍ରୁପକୁ 10 ଜଣ ମାଟି ଚକଟା ସାଙ୍ଗରେ ଆମର ଦୁଇ ଚକ। ଆମର ଯେଉଁ ମା ମଙ୍ଗଳା ଏସ୍ଏଚଜି ଅଛନ୍ତି, ତାଙ୍କୁ ଦିଆହେଇଛି 10ଟା। ଏବଂ ଏଇ ଯେଉଁ ସାର୍।
ଆଉ ଆମର ଆଇଟିଡିଏର ପ୍ରୋଜେକ୍ଟ ପିଟି।
ବାହାବନ୍ଧର ମାଟି ନିଶ୍ଚିତ ଭାବେ ଆମକୁ ଆଗକୁ ପରିଚୟ ଦେବ।
ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁମାନେ ଏପିଏଲ୍ କ୍ୟାଟେଗୋରୀ, ତାଙ୍କଠୁ 20% ଦିଆଯିବ। ଯେଉଁମାନେ ଆଦିବାସୀ ହରିଜନ, ସେମାନେ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।